ବସିଛନ୍ତି କି? କିଏ ବସିଛନ୍ତି କି ପ୍ରଭୁ? 15 ଦିନ 15 ଯୁଗ ପରି ବିତିଗଲାଣି ଭକ୍ତମାନଙ୍କୁ ଲାଗୁଛି। ହେ ମହାପ୍ରଭୁ, ଆଉ ଆପଣଙ୍କର ଚକା ଆଖିକୁ ଦେଖିଦେଲା ପରେ ଆଉ କିଏ ବା କ'ଣ କହିବ, ସବୁ ଭୁଲି ଯାଉଛନ୍ତି। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ, ଆଖି କରିଦିଏ ମୋହ। ଆହା ହା, ହେ ମହାପ୍ରଭୁ, ଆଖି ଦେଖିଦେଲା ପରେ ଆପଣଙ୍କର ଚକା ଚକା ଆଖିକି ଲାଖି ଯାଉଛି ମଣିମା, କମନୀୟ ଚକା ଆଖି। ତ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ନନ୍ଦିଘୋଷ ରଥର ଦର୍ଶନ କରୁଛନ୍ତି, ରଥତ୍ରୟର ଦର୍ଶନ ହେଲାଣି। ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାର ବିନ୍ଦରୁ ପ୍ରଭୁଙ୍କର ଅମୃତବାଣୀକୁ, କଥାକୁ, ମହାପ୍ରଭୁଙ୍କର କଥାକୁ। ଏପଟେ ବଡ଼ଦାଣ୍ଡରେ ଯଦି ଆପଣ ଦେଖନ୍ତୁ, କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ, ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାଂ, ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ଏପଟେ ଭକ୍ତମାନେ ଅପେକ୍ଷା କରିଛନ୍ତି, ସିଂହଦ୍ୱାର ବାଟ ଦେଇକିରି, ସେ ପଥ ଦେଇକିରି ଯିବେ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଆଜି ଯେହେତୁ ନବଯୌବନ ଦର୍ଶନ, ନବଯୌବନ ଦର୍ଶନରେ ପ୍ରଭୁଙ୍କର ସେ ନବଯୌବନ ରୂପକୁ ଦେଖିକିରି ଭକ୍ତମାନେ ଆନନ୍ଦ ଲାଭ କରିବେ। ନୀଳାଦ୍ରିନାଥ, ଆହା, ହରି ହରି ବୋଲ। ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଦୀର୍ଘ 15 ଦିନ ଧରିକିରି ପଟିଦିଅଙ୍କର ଦର୍ଶନ କରୁଥିଲେ, ନାରାୟଣଙ୍କର ଦର୍ଶନ କରୁଥିଲେ ଏବଂ ଯାହାଙ୍କୁ ନ ଦେଖିଲେ ଇଏ ଆଜ୍ଞା ଦେଖନ୍ତୁ, ଓଡ଼ିଆ ଜାତିଟିଏ କହେ କ'ଣ, ମୋତେ ଅନ୍ନ ଦିଅନି ମୁଁ ବଞ୍ଚିଯିବି, ମୋତେ ଜଳ ଦିଅନି ମୁଁ ବଞ୍ଚିଯିବି, ମୋତେ ଯାହା ମୋତେ ଦାନା କନା ଦାନା କନା ପଛେ ମନା ହେଉ ମତେ, ହେ ମହାପୁରୁ, ମୋତେ ଦାନା କନା ପଛେ ମନା କରିଦିଅ, ସବୁ ମୋତେ ନ ମିଳୁ, କିନ୍ତୁ ଆପଣଙ୍କର ଦର୍ଶନ ନ ମିଳିଲେ ମୁଁ ବଞ୍ଚିପାରିବିନି। ଭକ୍ତଟିଏ କହେ, ମଣିମା, ମୋତେ ଆପଣଙ୍କ ଦର୍ଶନ ଦରକାର, କାହିଁକି ଆପଣଙ୍କୁ ଦେଖୁଥିବି, ଏଇ ଆପଣଙ୍କୁ ଦେଖିବାଟା ହେଉଛି ମୋର ବଞ୍ଚିବାର କାରଣ ପ୍ରଭୁ, କାରଣ ମଣିମା। ଇଏ ବଡ଼ଦାଣ୍ଡରେ ଦେଖନ୍ତୁ ମାନେ କିପରି ଧାଡ଼ି, ବ୍ୟାକୁଳ ହେଲେଣି ଭକ୍ତମାନେ। ମହାପ୍ରଭୁ, ଆଉ ରହି ହେଉନି ମ, ଆଉ ପ୍ରଭୁ ସହି ହେଉନି ମ, ପ୍ରଭୁ ଆପଣ ଦର୍ଶନ ଦିଅନ୍ତୁ, ଆଉ ରହି ହେଉନି କି ଆଉ ସହି ହେଉନି। ହେ ବଳିଆର ଭୁଜ, ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ ନୀଳଗିରିନାଥ, ମୋତେ ଦର୍ଶନ ଦିଅ ନାଥ, ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। କି ସୁନ୍ଦର ରୂପ ପ୍ରଭୁ, ଦୀର୍ଘ 15 ଦିନ ହେବ ଦେଖିନି ଆପଣଙ୍କର ସେ ରୂପକୁ। ଆଜି ଭକ୍ତ ଧନ୍ୟ ଧନ୍ୟ ହେଇଯାଉଛନ୍ତି। ଦେଖନ୍ତୁ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି। ହେ ମହାପ୍ରଭୁ, ହେ କରୁଣା ସାଗର, ହେ ନୀଳଗିରିନାଥ, ଏକସ୍ତ୍ୱଂ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତି ପରଃ କାର୍ଯ୍ୟ କାରଣତୋ ଭିନ୍ନ ମହତ୍ତତ୍ୱାଦି ପୂଜିତଃ ତନ୍ନାଭି କମଳାଯଜ୍ଞେ ବ୍ରହ୍ମା ସୃଷ୍ଟି ବିଚକ୍ଷଣ ତଥା ସଂହାର କର୍ତ୍ତା ଚ ରୁଦ୍ରସ୍ତନ୍ନେତ୍ର ସମ୍ଭବ। ହେ ମହାପ୍ରଭୁ, ଇଏ କି ଅପୂର୍ବ ନେତ୍ର ଆଜି ଦେଖୁଛି ଆଖି, ସେ ଚକାଚକା ଆଖି, ସେ ଅନ୍ଧାର ଭିତରେ, ସେ ମାନେ ସିଂହଦ୍ୱାର ଗୁମୁଟରେ ପତିତପାବନ ନାରାୟଣ ଯେଉଁ କ୍ଷୁଦ୍ରାକୃତି ଦେଉଳ ଆକୃତି ଗୋଟେ ଗୁମୁଟ, ତା ଭିତରେ ପ୍ରଭୁ ବସିଛନ୍ତି। ଦେଖନ୍ତୁ ମାନେ ସେ ଅନ୍ଧାର ଭିତରେ ବସିଛନ୍ତି ମହାପୁରୁ, ଆଉ ହସି ଦେଉଛନ୍ତି। ଅନ୍ଧାରରେ ମଧ୍ୟ ତାଙ୍କର ହସ ବାରି ହେଇଯାଉଛି, ଅନ୍ଧାରରେ ମଧ୍ୟ କଳା ଶ୍ରୀମୁଖ ତାଙ୍କର, ମାନେ କଳାହାଣ୍ଡିଆ। ଦେଖନ୍ତୁ ମେଘ ଯେପରି, ମାନେ ମହାପ୍ରଭୁଙ୍କର କଳା ମୁଖ ସେହିପରି। ଆହା, କି ସୁନ୍ଦର ଅପୂର୍ବ ରୂପ ହେ ମଣିମା। ସେ ରୂପକୁ ଦେଖିବା ପାଇଁ ଭକ୍ତ ବାଇଆ, ସେ ରୂପକୁ ଦେଖିବା ପାଇଁ ଭକ୍ତ ବାଇଆ। ହେ ଜଗତାଧାର, ଆପଣ ସମସ୍ତ କାମନାର ପରିପୂରଣକାରୀ ପ୍ରଭୁ। ଭକ୍ତ ଆପଣଙ୍କୁ ଦେଖିଦେବା ମାତ୍ରେ ସତେ ଯେମିତି ସବୁ ରୋଗ କୁଆଡ଼େ ଚାଲିଯାଏ, ସବୁ ଦୁଃଖ କୁଆଡ଼େ ଯାଉଛି ହେରି, ସବୁ ଶୋକ କୁଆଡ଼େ ଯାଉଛି ହେରି, ସବୁ କଷ୍ଟ କୁଆଡ଼େ ଯାଉଛି ହେରି। ହେ ବିଷ୍ଣୁ, ହେ ଜଗନ୍ନାଥ, ମୋତେ ରକ୍ଷା କର, ରକ୍ଷା କର। ହେ ମଣିମା, ହେ ନୀଳ ମେଘକାନ୍ତ, ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ। 15 ଦିନ ହେବ ଦେଖିନି, ମୋର ଯାହା ହେଉଛି ମୁଁ ଜାଣୁଛି। ହେ ମଣିମା, ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ସିନା 15 ଦିନ ଯାକ ନିବୃତ୍ତ ବାସ ଭିତରେ ଥିଲେ, କୁଆଡ଼େ ଛାଡ଼ିକିରି ମୋତେ ପଳେଇଥିଲେ ମହାପ୍ରଭୁ, ଆପଣଙ୍କୁ ଟିକେ ଦେଖିପାରୁନଥିଲି। ହେ କମଳାକାନ୍ତ ମଣିମା ଦେ ମଣିମା, ଦେବଙ୍କ ଉପରେ ଦେବାଧିଦେବ ରାଜରାଜେଶ୍ୱର ଠାକୁର ମଣିମା, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା, ମଣିମାନ୍ଦେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଦେଖନ୍ତୁ ସକାଳୁ ସକାଳୁ। ଆହା ହା ହା, ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଘରେ ବସିକିରି ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଏପଟେ ଦେଖନ୍ତୁ ଟିଭି ପରଦାରେ କି ସୁନ୍ଦର ଦୃଶ୍ୟ। ମହାପ୍ରଭୁ ଚାହିଁଲେ, ମହାପ୍ରଭୁଙ୍କର ଆଖି ଖୋଲିଲା। ଆଖି ମାନେ ମହାପ୍ରଭୁ ଆଜି ଜଗତକୁ ଚାହିଁଲେ, ନିବୃତ୍ତ ବାସ ଭିତରେ ଥିଲେ ମଣିମା। ମହାପ୍ରଭୁ ଦେଖନ୍ତୁ ଆଜି ଅପୂର୍ବ ଦର୍ଶନ। ହେ ମହାପ୍ରଭୁ, ଧନ୍ୟ ଓହମ, ଧନ୍ୟ ଓହମ, ଧନ୍ୟ ଓହମ। ହେ ଦୈତ୍ୟନାଶନ, ହେ ନରସିଂହ, ହେ ମହାଶକ୍ତିଶାଳୀ, ରକ୍ଷା କରନ୍ତୁ ପ୍ରଭୁ ଭକ୍ତମାନଙ୍କୁ। ଆପଣ କୁଆଡ଼େ ଯାଇଥିଲେ ଯେ 15 ଦିନ ହେଲାଣି ପ୍ରଭୁ? ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ମହାପ୍ରଭୁ, ସେ ଦୁଃଖ କେମିତି କହିବୁ ଆପଣଙ୍କୁ? କିନ୍ତୁ ପ୍ରଭୁ ଆପଣଙ୍କୁ ଯେତେବେଳେ ଦେଖିଦେଉଛୁ, ସେ ଦୁଃଖ ଆଉ କ'ଣ ମନେ ପଡ଼ୁଛି? ସେ ଦୁଃଖ ଆମେ ପାଶୋରି ଦେଉଛୁ ପ୍ରଭୁ, ଭୁଲି ଯାଉଛୁ। ହେ ମଣିମା, ଆପଣଙ୍କର ଏଇ ରୂପକୁ ଦେଖିକିରି, ହେ ମଣିମା, ଆପଣ ଯେପରି ମହାବରା।